ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆଜି ହେଉଛି ଏକାଦଶ ଦିନ। ତ ଆମେ ଏପର୍ଯ୍ୟନ୍ତ ଘରକୁ ଯାଇନୁ, ଶ୍ୱଶୁର ଘରେ ଅଛୁ। କାହିଁକିନା ତାଙ୍କର ଯେଉଁ 12 ଦିନ ହେଇନାହିଁ, 12 ଦିନ ହେଲେ ଆମେ ପୁଣି ଘରକୁ ପଳେଇବୁ, ସବୁ କାର୍ଯ୍ୟକ୍ରମ ସରିବ। ତାପରେ ଦେଖନ୍ତୁ, ମାମୁନ ଏପର୍ଯ୍ୟନ୍ତ ସକାଳୁ ଉଠି ନାହାନ୍ତି। ସକାଳର ଚା ଆସିଗଲା। ଗୋଟେ ଦୁଃଖଦ ଖବର ସକାଳୁ ଆସିଗଲାଣି ଫୋନରେ। ଆମ ଗାଁର ଜଣେ କାହ୍ନା ଆଉ କ'ଣ କାହ୍ନା ଆଉ କିଏ ଜଣେ ତା ସହିତ ଥିଲା ନା, ସେ ପଛରେ ଆସୁଥିଲେ, ଇଏ ଆଗର ପଳେଇ ଆସିଥିଲା। ସମସ୍ତଙ୍କର ସିଙ୍ଗଲ ସିଙ୍ଗଲ ବାଇକ୍। ଇଏ ଆଗେ ପଳେଇ ଆସିଥିଲା। ଆମ ରିଲାଏନ୍ସ ପେଟ୍ରୋଲ ପମ୍ପ ଆଉ ରୟାଲ ସ୍କୁଲ ମଝାମଝିରେ ଗାଡ଼ି ପିଟି ଦେଇଛି। ଆଉ କ'ଣ ଦାନ୍ତ କାଠି ନା ଯୋଉ ଗୋରୁ ଖୁଣ୍ଟ? କେମିତି ଦାନ୍ତ ବାଜିବୁ କହ ଟିକେ। ତା ମୁହଁଟା ନା ଛେଚରା କରିଦେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଥିଲି ବିଷ୍ଣୁପୁର। ବିଷ୍ଣୁପୁର ଆସିକି ପୁଅକୁ ନେଇକି ଯାଉଛି ପୁଣି ଭଣ୍ଡାରୀପୋଖରୀ। ଆଉ ଆଜି ତ 11 ଦିନ ମାର୍ଜନା ହେଇସାରିଛୁ।
ବାପା ନଣ୍ଡା ହେଇସାରିଛନ୍ତି, ଦାଢ଼ି କାଟି।
ମାର୍ଜନା ହେଇସାରିଛୁ। ପୁଅ ମାର୍ଜନା ହେଇସାରିଲା ପରେ କହିଥିଲା ମୁଁ ଯିବି ବୋଲି, ଯାହା ହଉ ତାକୁ ନେଇକି ଯାଉଛୁ। ଚାଲନ୍ତୁ ଦେଖିବା ଏଠି କ'ଣ ସବୁ ଆଉ ଆୟୋଜନ ଚାଲିଛି। ଗୋଟେ ବାଜି ତିନି ଜଣ ହାରି ସାରିଲେଣି, ଆଉ ଗୋଟେ ବାଜିବା ଚାଲିଛି।
ମୁଁ ହାରିନଥିଲି।
ଅନୁ ହାରିଛି ନା ଅନୁ?
ନା, ସିଏ।
କେହି ଲାଷ୍ଟ?
ସିଏ ନିଜେ ନଥିଲେ
ୟୁଟ୍ୟୁବରେ ପଡ଼ିବ ଆଜି।
ଦୁଇ ପକାଇବି।
ଲୁଡୁ ଖେଳ ଚାଲିଛି।
ଦୁଇ। କଟେ ମୋର ଦିଦିରା କାଟିବାକୁ।
ଦେଖୁଛ, ଦୁଇ ପଟେ କାଟିଲେ ଦିଟା ଜଣଙ୍କର।
ମୋର ଦିଦିରା ପାଚିଲା ଦାନ କରିଥାନ୍ତୁ।
ତଳେ ଥିବ।
ତୁମେ
ମୁଁ ଦେଖିନି।
ସୁଗୁଡ଼ା ଏଇ କଟକ କୋଉଠି ଅଛି?
ଶୋଇଛି କଟକରେ। ତା ହୋସ୍ ନାହିଁ।
ଇଏ କଟୁଥିଲା ନନାର ପାଚିଲା ଦାନ ପଳେଇବନି।
ଆଉ ଇଏ ଚିଲୁ କୁଆଡ଼େ?
ସେଇଠି ଅଛି।
ଚିଲୁ ଏଇଠି ଥିବ।
ପାଚିଲା ଦାନ ନକାଟି। ସୁଡୁ
ମୁଁ ଯୋଉ ମୋ ତ ସମ୍ଭାଳି ପାରିବିନି।
ସେଥିପାଇଁ ପଚାରିଥିଲେ ତୁ ସ୍ୱାମୀ ସମ୍ଭାଳିବେ।
ନା, ମୁଁ ସମ୍ଭାଳି ପାରିବି, ସ୍ୱାମୀକୁ ବି ସମ୍ଭାଳି ପାରିବିନି।
କି ବୋଲିଛି ତୁମେ?
ଯାହା ବୋଲଛି ସେଇ ମୁଁ କେତେ
ଗୁଡୁ କହିଲେ ନା ଗୁଡୁ ପ୍ରଚଣ୍ଡ ବହକା।
ଗୁଡୁ ଗଲା କୁଆଡ଼େ?
ସେ ଆସିଥିଲେ, ତାକୁ ଜାଗା ଦେଲେନି।
ବଡ଼ ତାସ ଖେଳାଳି। କ'ଣ ପାଉନ ନା କ'ଣ?
ସେ ଜାଣିପାରୁନାହାନ୍ତି କଣ ଡାକି।
ଯେତିକି ମାଇନସ୍ କରିଦେବ ଗୋଟେ ଆଉ।
କେତେ?
ମୋର 2।
ତୋର 8 କଣ?
-6 ରାଖିଛି, 2 -3।
2, ମୋର 2, ଆଉ 4।
3 3 6, 6 4 10।
ମୋର 2, ତାଙ୍କର 2।
ପକା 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 ପକା।
ଚିଡ଼ିଆ 7 ପଡ଼ିଲା। 11 କାହାର?
ମାରିବି, ମାରିବି।
ଦିଅ ଆଉ।
କୋଉଟା ନେଇଛୁ?
ନିଅ।
କଣ କହିବି ଶୁଭିଲାନି ତତେ? କଣ?
ଚିଡ଼ିଆ।
ହୁଁ।
11ଟା ତଳଟା ନା କଣ?
11।
ହଁ, ଆମେ ନ ଖାଇଲେ କେମିତି ହବ? ଜିନିଷ ଆମେ ଆଣୁଛୁ, ପରିଶ୍ରମ କରି ଆମେ ଖାଇବୁ।
କରିଦବ, ମାନିଲନି ତାକୁ ଗୋଟେ ଧରେଇଦବା, ସେଥିରେ ପଳେଇବ।
ଗୋଟେ ଚାମଚ ଦରକାର, ଗୋଟେ ଚାମଚ ନେଇ।